ଗଞ୍ଜା ଖାଇକି କହିଛନ୍ତି। ଆମ ସାଂସଦ ଦୁଇ ଦୁଇ ଥର ସାଂସଦ, ଥରେ ମନ୍ତ୍ରୀ ହେଇଛନ୍ତି, କ'ଣ ଗଞ୍ଜା ଖାଆନ୍ତି? ଗଞ୍ଜା ଖାଆନ୍ତି ନାହିଁ। 300 ଟଙ୍କା ଆସୁଥିଲା ବେଳେ ଆମକୁ କାହିଁକି ମାଂସ ଟଙ୍କା ବ୍ୟବସ୍ଥା ନ କରି କାହିଁକି ଆମକୁ ଏଇ ଡାଲମା, ଘଣ୍ଟ, ଖଟା ଦଉଛ?
ସେ ମିଛରେ ପୁରା ପ୍ରଶଂସା ସାଉଁଟୁଛନ୍ତି। ମିଛୁଆ ତା ମଦ ଖାଇକି ଆସିଥିଲେ କି ଗଞ୍ଜା ଖାଇକି ଆସିଥିଲେ, ଭଗବାନ ହିଁ ଜାଣନ୍ତି।
ବାତ୍ୟା ଦାନା ଛାଡ଼ିଗଲା ପରେ ସାଂସଦଙ୍କ ମନ୍ତବ୍ୟକୁ ନେଇ ନୂଆ ଝଡ଼। ବାତ୍ୟା ଦାନାକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ ଥିବାବେଳେ ରାତି 8ଟା ସମୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପଞ୍ଚାୟତ ରାଜମନ୍ତ୍ରୀ, ନୀଳଗିରି ବିଧାୟକ ପହଞ୍ଚି ତଦାରଖ କରିଥିଲେ ଏବଂ ସାଂସଦ ଲୋକମାନଙ୍କୁ ଖାଦ୍ୟ ପରସିଥିଲେ। 100, ଦ୍ୱିପହରେ 100 ଏବଂ ରାତିରେ 100 ଟଙ୍କା ଖାଦ୍ୟ ବାବଦକୁ ଖର୍ଚ୍ଚ କରୁଥିବା ସାଂସଦ କରୁଥିବାରୁ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ଦିନରେ 100 ଟଙ୍କା, ରାତିରେ 100 ଟଙ୍କା, ସକାଳୁ ଜଳଖିଆ ପାଇଁ ଅଲଗା ଟଙ୍କା।
ଯାହାକୁ ନେଇ ସାହାଡ଼ା ପଞ୍ଚାୟତର କିଛି ଲୋକ ଆଜି ସରକାରଙ୍କୁ ଘେରିଥିଲେ। ହେଲେ ସରପଞ୍ଚ ସରକାରୀ ନିର୍ଦ୍ଦେଶ ଅନୁସାରେ ପ୍ରତି ବ୍ୟକ୍ତିଙ୍କ ପାଇଁ ଦିନକୁ 100 ଟଙ୍କା ଏବଂ ଛୋଟ ପିଲାଙ୍କ ପାଇଁ ଦିନକୁ 60 ଟଙ୍କା ଦେଇଥିବା କହିଥିଲେ। ତେବେ ଉତ୍ତେଜିତ ଲୋକ ସାଂସଦଙ୍କ ଭିଡିଓ ଦେଖାଇ ତୁରନ୍ତ ସେମାନଙ୍କ ନାମରେ ଆସିଥିବା ଅର୍ଥ ଫେରାଇ ଦେବାକୁ ଦାବି କରିଥିଲେ। ଶେଷରେ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ବିଡିଓଙ୍କ ସହ ଆଲୋଚନା ପରେ ସିଦ୍ଧାନ୍ତ ନିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ଘଟଣାକୁ ନେଇ ବ୍ଲକ ଭାରପ୍ରାପ୍ତ ବିଡିଓ ରାଧାରଞ୍ଜନ ସାହୁ ସରକାରଙ୍କ ଚିଠି ନମ୍ବର 286421 ମୂଳେ ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତିଙ୍କ ପାଇଁ 100 ଟଙ୍କା ଏବଂ ଛୋଟ ପିଲାଙ୍କ ପାଇଁ 60 ଟଙ୍କା ଧାର୍ଯ୍ୟ କରାଯାଇଥିବା କହିଛନ୍ତି। ତେବେ ଜଣେ ସାଂସଦ ଦୁର୍ବିପାକ ସମୟରେ ଲୋକମାନଙ୍କୁ ଆଶ୍ୱାସନା ଦେବା ବଦଳରେ ବିଭ୍ରାନ୍ତିକର ତଥ୍ୟ ଦେଇ ସାଧାରଣ ଲୋକଙ୍କୁ ଉତ୍ତେଜିତ କରୁଥିବାରୁ ସାଧାରଣରେ ନିନ୍ଦା କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
24 ତାରିଖ ରାତିରେ ସନ୍ଧ୍ୟାବେଳେ ଆମେ ରୋଷେଇ ସନ୍ଧ୍ୟାରୁ ପ୍ରସ୍ତୁତ ଚାଲିଛି। 24 ତାରିଖ ରାତିରେ ପହଞ୍ଚିଲେ ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ଆମର ନୀଳଗିରି ବିଧାୟକ। ସେମାନେ ମଧ୍ୟ ସବୁ ତଦାରଖ କଲେ, ଦେଖିଲେ ଏବଂ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀ ତରକାରୀ ଖାଇ ଆମର ରାନ୍ଧିଥିବା ଲୋକଙ୍କୁ ପୁରସ୍କୃତ କଲେ। ସାଂସଦ ନିଜେ ବାଲ୍ଟି ଧରି ଲୋକଙ୍କୁ ଦିଆନିଆ କଲେ। ଆମେ ସେତେବେଳେ ସବୁ ବ୍ୟସ୍ତ ଥାଉ। ପରେ ଭିଡ଼ିଓରୁ ଶୁଣିଲୁ ଏବଂ ଲୋକମାନେ ଆସିକି ଆମକୁ ଯେତେବେଳେ ପଚାରିଲେ ତା ପରଦିନ ଯେ ଡେଲି ପ୍ରତ୍ୟେକ ମିଲ୍ ପାଇଁ ସକାଳେ, ସନ୍ଧ୍ୟା ଏବଂ ଖରାବେଳେ 3ଟା ପାଇଁ 300 ଟଙ୍କା ଦିଆହେଉଛି ଏବଂ ବୟସ୍କ ଲୋକମାନଙ୍କୁ, ଛୋଟ ଛୁଆମାନଙ୍କୁ 80 ଟଙ୍କା ଲେଖା ଦିଆହେଉଛି, 180 ଟଙ୍କା 3ଟା ମିଲ୍ ହେଲେ। ସେଇ ହିସାବରେ ଲୋକ ଯେତେବେଳେ ଆମକୁ ଘେରିଲେ, ଆମେ ତା ଏବେ ଜାଣୁଛୁ ଯେ ସାଂସଦ ମହୋଦୟ ପ୍ରତ୍ୟେକ ମିଲ୍ 100 ଟଙ୍କା ହିସାବରେ ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି। 300 ଟଙ୍କା ଆସୁଥିଲା ବେଳେ ଆମକୁ କାହିଁକି ମାଂସ ଟଙ୍କା ବ୍ୟବସ୍ଥା ନ କରି କାହିଁକି ଆମକୁ ଏଇ ଡାଲମା, ଘଣ୍ଟ, ଖଟା ଦଉଛ? ତ ଆମକୁ ସେ ଯେଉଁ ପଇସା ମାରିକି ରଖିଛ, ସେ ପଇସାର ଆମକୁ ଦିଅ। ମୁଁ ସରପଞ୍ଚଙ୍କ ଠାରୁ ଯାହା ଜାଣିବାକୁ ପାଇଲି, ସରପଞ୍ଚ ଯାହା କହୁଛନ୍ତି ଯେ ମାତ୍ର 4 କୁଇଣ୍ଟାଲ ଚାଉଳ, ଏ ଯେଉଁ ଚୁଡ଼ା ଏବଂ 40 କିଲୋ ଗୁଡ଼ ଏଠି ବ୍ୟବସ୍ଥା ହେଇଛି। ଅନ୍ୟାନ୍ୟ ସବୁ ବ୍ୟବସ୍ଥା ସରପଞ୍ଚ ମହୋଦୟ ତାଙ୍କ ହାତରୁ କରିଛନ୍ତି। ପାଖାପାଖି 3.5 ଲକ୍ଷ, 4 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିସାରିଛନ୍ତି ପଞ୍ଚାୟତ ସାରାରେ ବିଭିନ୍ନ ଜାଗାରେ। ଯେହେତୁ ଆମର ବାଲେଶ୍ୱର ଜିଲ୍ଲାର ସାଂସଦ, ଶିକ୍ଷିତ ଅଞ୍ଚଳର ସାଂସଦ, ଦୁଇ ପୂର୍ବତନ ମନ୍ତ୍ରୀ, ସେ ଯେହେତୁ 300 ଟଙ୍କା ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି, ଏହା ନିଶ୍ଚିତ ସତ ହୋଇଥିବ। ଆମେ ଭାବୁଛୁ ବିଭାଗୀୟ ଅଫିସର ମାନେ ଏସବୁ ପଇସାକୁ ମାରି ଖାଇଯାଉଛନ୍ତି ଏବଂ ସେଥିରେ ସରପଞ୍ଚ ଜାଣିପାରୁନାହାନ୍ତି। ତେଣୁ ମାନ୍ୟବର ସାଂସଦଙ୍କୁ ଅନୁରୋଧ ଏବଂ ପୂର୍ବତନ ମନ୍ତ୍ରୀଙ୍କୁ ଅନୁରୋଧ ଯେ ସେ ଏ ବ୍ୟବସ୍ଥା 300 ଟଙ୍କା ପାଇବାର ବ୍ୟବସ୍ଥା କରିବେ। ଏଇଠି ବସି କହୁଛନ୍ତି କ'ଣ ସେ ଗଞ୍ଜା ଖାଇକି କହିଛନ୍ତି। ଆମ ସାଂସଦ ଦୁଇ ଦୁଇ ଥର ସାଂସଦ, ଥରେ ମନ୍ତ୍ରୀ ହେଇଛନ୍ତି, କ'ଣ ଗଞ୍ଜା ଖାଆନ୍ତି? ଗଞ୍ଜା ଖାଆନ୍ତି ନାହିଁ। ସେ ଇଏ ଆମ ସାଂସଦ ଯେଟା କହିଛନ୍ତି ଠିକ୍ କହିଛନ୍ତି। ଏମାନେ 2021 ମସିହା ଚିଠି ଆମକୁ ଦେଖାଉଛନ୍ତି। ନିଶ୍ଚିତ 2024 ମସିହାରେ ନୂଆ ମୋହନ ବାବୁଙ୍କ ସରକାର ଆସିଲା ପରେ ନିଶ୍ଚିତ 300 ଟଙ୍କା ହେଇଛି, ନହେଲେ ସାଂସଦ କହିବା କହନ୍ତେ ନାହିଁ। ତେଣୁ ସାଂସଦକୁ ଅନୁରୋଧ ଏବଂ ମୋହନ ମାଝୀଙ୍କୁ ଅନୁରୋଧ, ସେ ନିଶ୍ଚିତ ଏହାର ବ୍ୟବସ୍ଥା କରିବେ। ନହେଲେ ଆମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ସମସ୍ତେ ସିଦ୍ଧାନ୍ତ କରିଛନ୍ତି ଯେ ବ୍ଲକ ଅଫିସ ଘେରାଉ କରିବେ ଏବଂ ସାଂସଦଙ୍କୁ ଯାଇ ଦେଖା କରିବେ, ନହେଲେ ସାଂସଦ ଆସିଲେ ତାଙ୍କୁ ଘେରାଉ କରି ଏ 300 ଟଙ୍କା କେରକମ ସମସ୍ତେ ପାଇପାରିବେ, ସେ ଯେଉଁମାନେ ଖର୍ଚ୍ଚ କରିଛନ୍ତି ତାଙ୍କୁ ପାଇପାରିବେ, ତାର ବ୍ୟବସ୍ଥା କରିବେ।
ସାରିଥିଲେ। 3 ନମ୍ବର ବ୍ୟାଚର ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ନିଜେ ବାଲ୍ଟି ଆମ ପିଲାମାନେ ଦଉଥିଲେ, ତାଙ୍କଠୁ ବାଲ୍ଟି ଛଡ଼େଇକି ପ୍ରତ୍ୟେକ ଲୋକଙ୍କୁ କହିଛନ୍ତି, ପ୍ରାୟ 5-7 ଜଣଙ୍କୁ ସେ ଦିଆ ନିଆ କଲେ। ତରକାରୀ ଦେଲା ପରେ କହିଛନ୍ତି ଯେ ପ୍ରତ୍ୟେକ ମିଲ୍ 100 ଟଙ୍କା, ମାନେ ଆପଣମାନେ ସକାଳୁ ବି 100 ଟଙ୍କା ଗୋଟେ ମିଲ୍, ଦ୍ୱିପହରେ ଗୋଟେ ମିଲ୍ 100 ଟଙ୍କା, ରାତିରେ ମିଲ୍ ବି 100 ଟଙ୍କା। ତେଣୁ ଆପଣମାନେ ଠିକ୍ସେ ଖାଉଛନ୍ତି। ଇଏ ତରକାରୀ କ'ଣ ହେଇଛି, କ'ଣ ନାହିଁ, କ'ଣ ଏରକମ ହେଇଛି, ଏଇ ପ୍ରକାରର ମନ୍ତବ୍ୟ ଦେଲା ପରେ ଲୋକ ସବୁ ଆମ ସରପଞ୍ଚଙ୍କ ଉପରେ ପୁରା କ୍ଷୁବ୍ଧ। ସେ ମିଛରେ ପୁରା ପ୍ରଶଂସା ସାଉଁଟୁଛନ୍ତି। ମିଛୁଆ ଏମିତି ତା ମଦ ଖାଇକି ଆସିଥିଲେ କି ଗଞ୍ଜା ଖାଇକି ଆସିଥିଲେ, ଭଗବାନ ହିଁ ଜାଣନ୍ତି। ସେତେ ବଡ଼ ଲୋକ ଏ ପ୍ରକାର ମନ୍ତବ୍ୟ ଦେବାଟା ବୋଧେ ସେଠିକାର ଯେ 1000-1200 ଲୋକ ମାନେ ପୁରା ଯାହା କୁହନ୍ତି ମିଛୁଆ ଏମ୍ପି ବୋଲି ପ୍ରଶଂସା ହେଇଛନ୍ତି। ଆଜି ଆମେ ପଇସା ନେବା, ଆମେ ସରପଞ୍ଚଙ୍କ କତିରେ ଅଳି କରିକି ବସୁଛୁ ଯେ ଆମକୁ 300 ଟଙ୍କା ଲେଖାଏ ଦିଅ। ପ୍ରତ୍ୟେକ ଗ୍ରାମବାସୀ ଆସିକି ଏଠି ବସୁଛନ୍ତି। ସକାଳ ପୁରା ଏଇ ବାବଦରେ ପୁରା ଆଲୋଚନା ଏଠି ବି ଚାଲିଛି। ଏଠି ଦେଖି ପାରୁଥିବେ ସବୁ ଏ ଅଫିସରେ ପୁରା ଭିଡ଼। ଆମେ ଆ ପରେ ବି ମଧ୍ୟ କିଛି ଲୋକ ଆମର ଯାଇଥିଲେ ଜିଲ୍ଲା ପରିଷଦଙ୍କ ପାଖକୁ ଯେ ଏ ପ୍ରକାର ହେଇଛି। ଜିଲ୍ଲା ପରିଷଦ ବି ମଧ୍ୟ ସୁଜାତା ରାଣୀ ଦଣ୍ଡପାଟ ସିଏ ବି କହିଛନ୍ତି ଏ କଥାଟା ଯେ ହଉ ଠିକ ଅଛି, ମୁଁ ବ୍ଲକକୁ ଯାଇକି ଏ କଥାଟା ବୁଝିବି କ'ଣ।
ମାନେ 300-400 ଲୋକ ରଖିକିରି 1200 ଲୋକର ବିଲ୍ କରୁଛନ୍ତି। ଜେଇ କହିଲେ 1200, ଏଡିଏ କହିଲେ 1200, ବୁଝିଲେ କି? ଆମେ ତ ଧରାଗଲା, ମାନ୍ୟବର ମନ୍ତ୍ରୀ ବି ତାଗିଦ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଫୋନ କରି ବୁଝି ସାରିଲେଣି। ସେସବୁ ବିଷୟ ଆମେ ରିପୋର୍ଟ କରିସାରିଲୁଣି। କଲେକ୍ଟରଙ୍କୁ ଡିଟେଲ ରିପୋର୍ଟ କରିବୁ କନସର୍ନ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଆଉ 100 ଟଙ୍କା ସରକାର ଦଉଛନ୍ତି ଗୋଟେ ମିଲ୍ ପାଇଁ, ମିଲ୍ର ଷ୍ଟାଣ୍ଡାର୍ଡ 100 ଟଙ୍କିଆ ନୁହେଁ। ଏସବୁ ବିଷୟରେ ଆମେ ଲିଖିତ ଜଣେଇବୁ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟେ 2021 ମସିହାର ଗୋଟେ ସାର୍କୁଲାର ଅଛି। ସେ ସାର୍କୁଲାର ଅଛି ଯେ ପାର ଏଡଲ୍ଟକୁ 100 ଟଙ୍କା ପାର ଡେ ଏବଂ ଏଡଲ୍ଟ, ସରି, ଛୁଆମାନଙ୍କୁ, ଚିଲଡ୍ରେନ୍ ମାନଙ୍କୁ 60 ଟଙ୍କା ପାର ଡେ। ଏଇ ଅନୁସାରେ ଆମର ରେଟ୍ ଅଛି।
ମୁଁ ସାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ସେ ବିଷୟରେ ଆମେ ପରେ ଜାଣିଲୁ, ଭିଡ଼ିଓରୁ, ଆମର ମୋବାଇଲରୁ ଭାଇରାଲ ହେଇକି ଆମେ ଶୁଣିଲୁ। କିନ୍ତୁ ଆମେ ଜାଣିଥିଲୁ ଯେ ପାର ଡେ ମିଲ୍ ହେଉଛି 100 ଟଙ୍କା। ଆମକୁ ବିଡ଼ିଓ ଚିଠି ଦେଇଥିଲେ। ଆମର ଟିଭି, ଆମର ଭିଡ଼ିଓରେ ଭାଇରାଲ ହେଇଛି, ମନ୍ତ୍ରୀ ମହାଶୟ ନିଜେ ନେଇକି ଦେଇଛନ୍ତି ଖାଦ୍ୟ ଯେ ସକାଳେ 100, ଦ୍ୱିପହରେ 100, ସନ୍ଧ୍ୟାରେ 100।
ନା, ମନ୍ତ୍ରୀ କହିଛନ୍ତି ନା ସାଂସଦ କହିଛନ୍ତି?
ସାଂସଦ ଆମର ମହୋଦୟ ଷଡ଼ଙ୍ଗୀ ସାର୍ କହିଛନ୍ତି। ତେଣୁ 1000ରୁ 1200 ଲୋକ ଖାଇଛନ୍ତି।
କେତେ ଲୋକ ଖାଇଥିଲେ?
ସାଂସଦ ଆସିଲେ 3ଟା ବ୍ୟାଚ୍ ପରେ ଆମେ ଆସିଛନ୍ତି।
ସାଂସଦ ଏଭଳି ମନ୍ତବ୍ୟ କାହିଁକି ଦେଲେ?
ତାଙ୍କର କ'ଣ ବ୍ୟବସ୍ଥା କରି ଦେଇଛନ୍ତି, ତାଙ୍କର ମିଛ କହିକି ଯଦି ତାଙ୍କର ଉପରକୁ ଯାଇପାରିବେ କି ଆଉ ଥରେ କ'ଣ ଛିଡ଼ା ହେଇପାରିବେ, ତାହେଲେ ସିଏ କ'ଣ ବୁଝି କହିଛନ୍ତି କି ଆମକୁ ଗୋଟେ ବଦନାମ କରିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି।